ଭୁବନେଶ୍ୱର ରାଜ୍ୟ କଂଗ୍ରେସ ଭବନ ପରିସରରେ ବି ପାଳିତ ହୋଇଛି କଂଗ୍ରେସର ପ୍ରତିଷ୍ଠା ଦିବସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ବିଧାୟକ ସୁର ରାଉତରାୟ, ନରସିଂହ ମିଶ୍ରଙ୍କ ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ରହି କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଏହି ଅବସରରେ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ରାଲି ବାହାରିବ। ଏହି ରାଲି କଂଗ୍ରେସ ଭବନରୁ ବାହାରି ରାଜଭବନକୁ ଯିବ। ଏଥିରେ ଏକ 33 ଜଣିଆ କଂଗ୍ରେସର ପ୍ରତିନିଧି ଦଳ ନାଗରିକତା ଆଇନ ଏବଂ ଏନ୍ଆରସି ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଇଛି।
100 ରହିଲା ବେ ହଉ, 134ତମ ପ୍ରତିଷ୍ଠା ଗଣେଶ।
ମୁର୍ଦା ବହୁତ। ବିଗତ 6 ବର୍ଷ ଏବଂ ଓଡ଼ିଶାରେ 21 ବର୍ଷ ଧରି ଯେଉଁ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦିଆଯାଉଛି, ପ୍ରଚାର କରାହେଉଛି, ଆଜି ଭାରତବର୍ଷର ଓଡ଼ିଶାର ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ସେଥିରେ ପ୍ରତାରିତ। ମୁଖ୍ୟ ମୁଦ୍ଦା ହେଲା ଭାରତ ବଞ୍ଚାଅ। ଭାରତ ବଞ୍ଚିବ ସମ୍ବିଧାନକୁ ସମ୍ମାନ ଦେଲେ, ଭାରତ ବଞ୍ଚିବ ଅର୍ଥନୈତିକ ସ୍ଥିତି ସୁଦୃଢ଼ ରହିଲେ, ଭାରତ ବଞ୍ଚିବ ଯୁବକମାନଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି ହେଲେ, ଭାରତ ବଞ୍ଚିବ ଯଦି ମହିଳାମାନଙ୍କୁ ସୁରକ୍ଷା ଦିଆଯାଏ। କିନ୍ତୁ ଆଜି ଏସବୁ ଜିନିଷର ଅଭାବ ଦେଖାହେଉଛି। କେବଳ ପ୍ରଚାର ହେଉଛି, ପ୍ରତିଶ୍ରୁତି ହେଉଛି, କିନ୍ତୁ ଭାରତରେ ଏସବୁ ଦିଗରେ ଅଧୋଗତି ହେଉଛି।
ଆଜି ଗୋଟେ ହୁଙ୍କାର ଆପଣ ଦେଇଛନ୍ତି, ଆଗକୁ କେମିତି କଣ କାର୍ଯ୍ୟକ୍ରମ ରହିବ? ଆଜି ଆପଣ ଜୋରଦାର କାର୍ଯ୍ୟକ୍ରମ କରିଛନ୍ତି।
ଆପଣ ଏତିକି ବୁଝିପାରିଲେନି, ଏ କଥାକୁ ଗାଁ ଗାଁରେ ପ୍ରଚାର କରାଯିବ। ଭାରତବର୍ଷର ରାଜନୈତିକ ଏବଂ ସାମାଜିକ ସ୍ଥିତିକୁ ଠିକ ଭାବରେ ବୁଝାଯିବ।
21 ବର୍ଷର କାହା ସରକାର ରାଜ୍ୟରେ ଚାଲିଥିଲା? ନମ୍ବର 1 ମୁଖ୍ୟମନ୍ତ୍ରୀ, ଶାସନରେ 14, ଲଜ୍ଜା ଲାଗୁନି? ତାମିଲନାଡୁ ନମ୍ବର 1। ବଡ଼ ବଡ଼ କଥା କହୁଛ ନବୀନ ପଟ୍ଟନାୟକ। ଆଉ ଆମେ ବରଦାସ୍ତ କରିବାନି। ମୁଣ୍ଡ ଉପରେ ମ୍ୟୁନିସିପାଲିଟି ଭୋଟ, ତାପରେ ଆସିବ ପଞ୍ଚାୟତ ଭୋଟ, ତାପରେ ଏମଏଲଏ ଏମପି ଭୋଟ। ଭାଇମାନେ ଦେଖ, କର୍ଣ୍ଣାଟକରେ ଆମେ ଜିତିଥିଲେ, ଅନୁଭବ ରହିଗଲେ। ମହାରାଷ୍ଟ୍ରରେ ଜିତିଲେ, ହରିୟାଣାରେ ଜିତିଛେ ଆମେ, ଝାଡ଼ଖଣ୍ଡରେ ନଗଦ ଜିତିଲେ, ମଧ୍ୟପ୍ରଦେଶ ଜିତିଲେ, ରାଜସ୍ଥାନରେ ଜିତିଲେ, ଛତିଶଗଡ଼ରେ ଜିତିଲେ। ବଢ଼ିଆ ହବ ଦିଲ୍ଲୀରେ, ବିହାରରେ। ସେ ହୱା ବ୍ୟାପି ଆଇଲାଣି ଓଡ଼ିଶାକୁ। ମୋଦି ବହୁତ କଲ, ଜିଏସଟି କଲ। ଏ ଭଉଣୀମାନେ ଦେଖୁଛନ୍ତି କି ଦରଦାମ, କି ଅବସ୍ଥା? ଏ ଭାଇମାନେ ଦେଖୁଛନ୍ତି, ଆଦିବାସୀ ଭାଇ ଦେଖୁଛନ୍ତି, ଚନ୍ଦକା ଆଦିବାସୀ ଭାଇ ଦେଖୁଛ ତ କି ଅବସ୍ଥା, କି ଅବସ୍ଥା? ଏକ, ଦୁଇ, ଏଇ ଯୋଉ ବିଲଟି ଆଣିଛ କଣ ପାଇଁ? ହିନ୍ଦୁ ରାଜ୍ୟ କରିବ, ଦେଶ କରିବ ଭାରତକୁ? ଚିକଣ ଛାଡ଼େଇ ଦବୁ, ଛାଡ଼ି ଗଲାଣି, ପାଖୁଟା ଗଳି ପଡ଼ିଲାଣି, ଖାଲି କେଶରଟା କୋଉଦିନ ଗଳି ପଡ଼ିବ। ଏଇ ଓଡ଼ିଶାରେ କେଶର ଗଳି ପଡ଼ିବ।